ସଖା ଅର୍ଜୁନ।
ପ୍ରଭୁ,
ଆଗକୁ ଆସୁଅଛି ଆଉ ଏକ ପ୍ରଳୟଙ୍କାରୀ ମହାପ୍ରଳୟ।
ମହାପ୍ରଳୟ? ଏ ତୁମେ କ'ଣ କହୁଛ ପ୍ରଭୁ?
ହଁ ସଖା, ସେଇ ମହାପ୍ରଳୟର ଅବସାନ ପାଇଁ ଜଗତ ଉଦ୍ଧାର ନିମନ୍ତେ ପୁଣି ଥରେ ତୁମକୁ ଗାଣ୍ଡିବ ଧରିବାକୁ ହେବ।
ଅର୍ଜୁନ ଅନ୍ତରେ ଖାଲି ସାନ୍ତ୍ୱନା ରହିବ, ଏହା ଜଗତ ଜାଣିଛି ପ୍ରଭୁ। ମୁଁ ହିଁ ଯନ୍ତ୍ର ଅଟ, ତୁମେ ଯନ୍ତ୍ରୀ। ଧ୍ୱଂସ ଯଦି ହୁଏ ପୃଥିବୀ ମୋର ଶରାଘାତେ। ନା ପ୍ରଭୁ, ପରୀକ୍ଷା ପରେ ପରୀକ୍ଷା, ପାରୁନି ମୁଁ ସହି, ପାରୁନି ମୁଁ ସହି।
ତେବେ ପଣ୍ଡ ହେଉ ପାଣ୍ଡବଙ୍କ ଅଶ୍ୱମେଧ ଯଜ୍ଞ। ସଖା ଅର୍ଜୁନ, ମୁଁ ପରା ଅଛି ତୁମ ସହିତ ସାରଥୀ ଭାବରେ।
ପ୍ରଭୁ, ଜଗତ ଜାଣିଛି ଧ୍ୱଂସକର୍ତ୍ତା ତୁମେ, ମୁଁ ହିଁ ମାତ୍ର ନିମିତ୍ତର ଭାଗୀ।
ହଁ, ଧ୍ୱଂସକର୍ତ୍ତା ମୁହିଁ, କିନ୍ତୁ ତୁମେ ଜାଣିନ ପାର୍ଥ, ଧ୍ୱଂସ ଅଟେ ଏହି ସୃଷ୍ଟିର ସୂଚନା। ତେଣୁ ଏକ ଦିଗେ ଅଧର୍ମର ବିନାଶ କାରଣେ ପ୍ରତିଷ୍ଠା କରିବି ଧର୍ମ, ଅନ୍ୟ ଦିଗେ ପ୍ରିୟ ଭକ୍ତର ପରୀକ୍ଷା ପାଇଁ ନବଭାବେ ଜାଲିବେ ଏଥର ନବଯଜ୍ଞାନଳ। ଯଜ୍ଞ ଶେଷେ ବୁଝିଯିବେ ସର୍ବେ, ନୁହେଁ ଖାଲି ଧ୍ୱଂସକର୍ତ୍ତା ମୁହିଁ।
ହେ ଇଚ୍ଛାମୟ, ତବ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ତବ ଇଚ୍ଛା ପୂର୍ଣ୍ଣ ହେଉ।
ଆକାଶ ପଡ଼ିବ ଖସି, ଫାଟିଯିବ ମାଟି, ଜଗତ ଜାଣିଛି ପ୍ରଭୁ ତୁମେ ତ କପଟି। କପଟରେ ଆରମ୍ଭିଣ ମହାଭାରତ, ବିନା ଅସ୍ତ୍ରେ ଯୁଦ୍ଧ କରି ରଖିଲ ଟେକ। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ସତେ ମହାପ୍ରଳୟ କି ଆସିବ ମାଡ଼ି। କାହାଣୀ କହିବ ଆଗକୁ ଦେଖିବ ଏ ଜଗତ। ସମୟ ଶକୁନି ମଣିଷ ଜୀବନ ମହାଭାରତ, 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 ସମୟ ଶକୁନି ମଣିଷ ଜୀବନ।